ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Odia girl Madhu. ତ ସାଙ୍ଗମାନେ, ଯେହେତୁ ଏଇଟା ମୋର ପ୍ରଥମ ସାବିତ୍ରୀ, ଆମ ଘରୁ ଭାର ଆସିଥିଲା। ଗୁଡୁଲ ସବୁ ତ ବୁହାବୁହି କରିକି ନେଇକି ଆସିଥିଲେ। ବାପା ଆମର ଆସିଥିଲେ ଭାର ଦେବା ପାଇଁ। କାଲି ସନ୍ଧ୍ୟାବେଳେ ଆମ ଘରୁ ସାବିତ୍ରୀ ଭାର ଆସିଥିଲା, ସେ ପୁଣି ପ୍ରଥମ ଥର, ଯେହେତୁ ମୋର ଏଇଟା ପ୍ରଥମ ସାବିତ୍ରୀ। ତ କାଲି ଯେହେତୁ ଆମେ ନାନାଙ୍କ ଘରକୁ ଯାଇଥିଲୁ, ଆସିଲୁ, ଆଉ ମୁଁ ତରତରରେ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆଜି ଆମର ସବୁ ଭାର ଖୋଲାଖୋଲି ହେବ, ସାଇ ପଡ଼ିଶାରେ ସବୁ ଦେଖିବାକୁ ଆସିବେ। ତ ମୁଁ ସେତିକି ବେଳେ ଆପଣମାନଙ୍କ ସାଙ୍ଗେ କ'ଣ କ'ଣ ଆସିଛି ଘରୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଦେଖାଉଛି କେଉଁ ଶାଢ଼ୀ ଆଉ କ'ଣ ଷ୍ଟେସନାରୀ ସବୁ ମୋ ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା ଏବେ। ତ ଏଇଟା ଦେଇଛି ମୋ ବୋଉ, ସୂତା ଲୁଗାଟା ଗୋଟେ, ଏଇଟା କରିସ୍ମାର। ଆଉ ଗୋଟେ ଦେଇଛି ଶାଢ଼ୀ, ଏଇଟା ଗୋଟେ ଦେଇଛି ଶାଢ଼ୀ। ବ୍ଲାଉଜ ବି ତିଆରି କରିକି ଦେଇଦେଇଛି। ସାବିତ୍ରୀ କାଲି ପୂଜା କରିସାରିଲା ପରେ ମୁଁ ପିନ୍ଧିବି। ଆଉ ଏଇଟା ହେଉଛି ଷ୍ଟେସନାରୀ। କ'ଣ କ'ଣ ଦେଖାଉଛି ମୁଁ ଦେଖାଉଛି। ଟିପା, ଆଉ ଗୋଟେ ଏଇଟା ହେଉଛି ଛୋଟ ବିନ୍ଦି, ମୋତେ ଭଲ ଲାଗେ, ସାଇଜ୍ ମୁଁ ଲଗାଏ। ତାପରେ ଏଇଟା ହେଉଛି ଗୋଟେ ଚୁଡ଼ି, ଏଇଟା ହେଉଛି ଶଙ୍ଖା, ଏଇଟା ଆଉ ଗୋଟେ ଚୁଡ଼ି, ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା କଲର୍ ବାଲା ଶଙ୍ଖା, ରେଡ଼୍ କଲର୍। ସେଇଟା ହେଉଛି କଲର୍ ବାଲାଟା। ଆହୁରି ବି ଗୋଟେ ଚୁଡ଼ି ଅଛି ଏଇଟା। ନଡ଼ିଆ ତେଲ, ଅଳତା, ଏଇଟା ହେଉଛି ଅଳତା। ଆଉ କ'ଣ, ଏଇଟା ଗୋଟେ ସାବୁନ, ସିନ୍ଦୁର, ନେଲ୍ ପଲିସ୍। ଆମ ଟିକି ସବୁ ବାଛିକି ଆଣିଛି ମୋ ପାଇଁ। ଏଇଟା ଗୋଟେ ନେଲ୍ ପଲିସ୍, ଆଉ ଗୋଟେ ଥିଲା, ଏଇଟା ଆଉ ଗୋଟେ ନେଲ୍ ପଲିସ୍। ଏଇଟା ହେଉଛି ବହୁତ ସୁନ୍ଦର ବ୍ୟାଣ୍ଡ, ମୋତେ ଯେଉଁଟା ଭଲ ଲାଗୁଛି ବହୁତ। ଏଇଟା ଗୋଟେ କ୍ଲଚର୍, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଇଏ ହେଉଛି ପାଉଡ଼ର। ଆଉ ଏତିକି ଆମର ହେଲା ସାବିତ୍ରୀର ସବୁ ଷ୍ଟେସନାରୀ ଦିଆହେଇଛି। ତାପରେ ଚାଲନ୍ତୁ ଏବେ ଆମର ଭାର ପେଟି ଦେଖିବା। ଜିଲାପି ଏଇଟା ଜରି ବନ୍ଧା ହେଇଯାଇଛି। କାରଣ ଛୁରୀକି ଥୋଇ ଦେଇ କୁଆଡ଼େ ଯାଇଛନ୍ତି, କହିଲେ ଫିଟେଇବେ, ଆଉ ଟିକେ ଯାଉ ଫିଟେଇବା। କୁଆଡ଼େ ଛକ ଆଡ଼େ ଯାଇଛନ୍ତି। ଲଡ଼ୁ।
ଖୋଲିବି? ବନ୍ଦ କରିଦେଲି।
ହଁ, ତମେ ତମର ଖୋଲି ଖୋଲି ଚାଲ। ଖଇ ବୋଧେ।
ଖଇ।
ଖଇ। ଚୁଡ଼ା, କ୍ଷୀର ଗଜା, ଗଜା, ଡାଳି ଗଜା। ଆରେ ଧରୁନ, ଜଣା ନାହିଁ।
ନାଡ଼ି।
ନାଡ଼ି ନା ନଡ଼ିଆ?
ନାଡ଼ିସ୍।
ଦେଖୁନୁ, ଫଳମୂଳ, ସେଉ, କମଳା।
ସେଉ, କମଳା, ତାଳ, ଖଜୁରୀ।
ତରଭୁଜ। ଏଟା କ'ଣ? ସପୁରୀ।
ସପୁରୀ।
ବୁଲୁ ଉପୁଡ଼ିଗଲା।
ଚେରି କୋଳି।
ଆଉ କ'ଣ ସେଇଟା? ସେଇଟା ଯୋଉ ଲିଚି କୋଳି।
ଲିଚି କୋଳି।
କୋଇ କିଏ ଧରିଥିଲା? ହଁ, ଥୋଇଦେ। କାଟିନା ଆମ ବାରି ଆମ୍ବ ବା ଏ।
ବାରି ଆମ୍ବ ସିନା ଏରା।
ତମେ କେମିତି ଜାଣିଲ? ସେଇଟା ବି ଆମ ଅଛି ଗଛ।
ହୁଁ, ଖଟା ଆମ୍ବ।
ଖଟା ଆମ୍ବ ଚାଖିଲ ଟିକେ। ନଉଛି।
ମୁଁ ତା ତାଙ୍କରି ଅଳ୍ପ।
ଆଉ ସେ ଆଳୁ ଡାଲାଟା ସବୁ ଦେଇଦେ।
ବିସ୍କେଟ୍, ମିକ୍ସଚର ଏରା।
ଅଣ୍ଟି ଦର୍ଦ ପୁଣି ହେଲାଣି।
କଣ ପାଇଁ?
ମୁଁ କେମିତି?
ଶାଗୁ, ମିଶ୍ରି, ଚିନି, ନଡ଼ିଆ।
ଶାଗୁ।
ହଁ।
ଚିନି, ଶାଗୁ, ଚିନି, ଲେମ୍ବୁ, ଟମାଟୋ, ପରିବାପତ୍ର, କଦଳୀ।
ଲେମ୍ବୁ।
ଯା ପଣସ ଟେକିକି ଆଣିବ।
ସେ ମୁଁ ଟେକ।
ସିଏ ଟେକି ପାରିବେନି। ଥୋଉନ ସାଣି। ଗଳି ପଡ଼ିବ, ଗେଲ ଛାଡ଼ିଯିବ। କେତେ ବଳ! ଆଉ ଗୋଟେ ଦଉନ। ଦି ହାତରେ ଦିଟା ଧରିଲେ ଭଲ ନା, ଗୋଟେ ହାତରେ ଧରିବ।
ରଖ, ଆଉ ଗୋଟେ ଦେଲା।
ଦିଅ, ହଁ ନିଅ। ଦି ହାତରେ ଦିଟା ଧରୁନ, ଦେଖି କେତେ ବଳ ତମର।
ଦି ହାତରେ।
ଏମିତି ଏମିତି ନା, ହଁ।
କୋଉଟା ଏଥିରେ ଅଛି?
ମାଡ଼ ହେଲା କେଡ଼େ ଜୋରେ। ଆଉ ଖରାରେ ଦଉନ।
ଖରା ଦେଲେ କଣ ପାଚିବ?
ହଁ, ବାପା ଏଠି ବେଲ ପଚେଇଛନ୍ତି, ଗେଲ ଖେଳୁଛନ୍ତି, ଦେଖିଲ। ମୁଁ ଚାଲିଲି ଟିକେ, ରୋଷେଇବାସ ହବ ଆମର ଆଜି ସଂକ୍ରାନ୍ତି ଯେହେତୁ, ଅରୁଆ ଡାଲମା ହେରିକା ସବୁ କ'ଣ ହବ। କାମ ସାରି ଦେଇକି ମୁଁ ପୁଣି ମେହେନ୍ଦି କରିବି। କାଳି ଆସିବ ମେହେନ୍ଦି।
ଏଇଟା କରିବ।
ତମର କଣ ସାବିତ୍ରୀ? ତମେ କାହିଁ ମେହେନ୍ଦି କରୁଛ? ଆମର ସିନା ସାବିତ୍ରୀ। ମେହେନ୍ଦି ଆର୍ଟିଷ୍ଟ ଆସିଛନ୍ତି ଆମ ଘରକୁ ମେହେନ୍ଦି କରିବା ପାଇଁ। ଆରେ, କୋଉ ପଟେ ବସିଲେଣି ଯେ?
ଛେପ ପକେଇଲେ।
ଛି। ଆଲେ, ଇଏ ମେହେନ୍ଦି ଯେ କଲା ବାଲା କୋଉ ଗୋଟେ ବୁଲିଛି, ମେହେନ୍ଦି ଯେ ଦେଖେଇଛି ସେ କୋଉ ଗୋଟେ ବୁଲିଛନ୍ତି। ମେହେନ୍ଦି କେମିତି ହବ ଯେ, ମାନେ ସିଏ ଯୋଉ ଗୋଟେ ହାତ ଦେଖେଇଛି।
ନା, ମୋର ହ୍ୟାଣ୍ଡ ରାଇଟିଂ ମୋର ଯେମିତି ମୁଁ ସେମିତି କଲି ନା, ତମେ ତମ ଇଚ୍ଛା।
ମାନେ ତୁମେ ମେହେନ୍ଦି ହାତ ଭିତରେ ହାତ ଭଳିଆ ମେହେନ୍ଦି ହଉଛି, ମୋ ଦେହରେ ଗୋଳନି। କାଳିଆ କାଳିଆ କହିଦେଖ, ଯାହାର ବ୍ରାଇଡ଼ାଲ ମେହେନ୍ଦି କି ଯେଉଁ ମେହେନ୍ଦି ଦରକାର, ମୋତେ କଣ୍ଟାକ୍ଟ କରିବ, ମିଷ୍ଟର ଆଦିତ୍ୟ। ଏଇଟା ହେଉଛି ସାବିତ୍ରୀ ଦିନର ଭିଡ଼ିଓ। ତ ସକାଳୁ ଉଠିକି ପ୍ରଥମେ ମୁଁ ଚଉରା ପୂଜା କରିଥିଲି। ତ ଚଉରା ପୂଜା କରିବା ପରେ ଆମର ଯେହେତୁ ମାନେ ଠାକୁରଙ୍କ ପାଖକୁ ଯିବାର ଥିଲା, ସବୁତକ ଲୁଗା, ସିନ୍ଦୁର, ଶଙ୍ଖା ଏସବୁ। ତ ବୋଉ ସେପଟେ କ'ଣ ସଜାସଜି କରୁଥିଲେ, ତା ଭିତରେ ଏପଟେ ମୁଁ ଚଉରା ପୂଜା ଆଉ ଠାକୁର ପୂଜା ଘରର ସାରି ଦେଇଥିଲି। ମଝିଆ ନାନା ମନ୍ଦିରକୁ ନେଇକି ଗଲେ ସବୁ ପୂଜାପୂଜି କରିବା ପାଇଁ। ତ ତା ଭିତରେ ମୁଁ ବୋଉଙ୍କୁ ଏଠି ଅଳତା ଆଉ ନେଲ୍ ପଲିସ୍ ଲଗେଇଦେଲି, ମୁଁ ବି ନିଜେ ଲଗେଇଛି। ତ ତାପରେ ପରେ ସବୁ ସାନ ନାନା ଆଉ ବଡ଼ ନାନା ବି ଆସିକି ପହଞ୍ଚିଗଲେ ଘରେ। ତାପରେ ଆମର ପାଳନ ହେଲା ସାବିତ୍ରୀ ବ୍ରତ।
ସବୁ ଦେଖାଯାଉଥିଲା।
ଗୋଟେ ଆଇଲା ଭିଡିଓ ବାଲି ବୋଲି ସବୁ। ବଡ ଭାଇ ଡାକ, ଥାଇ ଥାଉ, ବଡ ଭାଇ ଡାକ, ବଡ ଭାଇ ଡାକ, ମଝି ଭାଇ ଡାକ। ହଁ, ଫାଷ୍ଟ ବାପା।
ତୁ ତ ନଇଥିଲୁ, କେତେ ଯାଇଥାନ୍ତେ।
ତୁ ଠିଆ ହେଇ ପଡୁଛୁ ସାଙ୍ଗେ ସାଙ୍ଗେ।
ସବୁ ତ ପିଲୁନି।
ସଇଲା।
ହଉ।
ସଇଲା।
ଆଉ ଗିଫ୍ଟ ଦଉନା।
ସେଇ କଥା ସଇଲେ ସିନା ଗିଫ୍ଟ ଦେବି।
ସାବିତ୍ରୀ ଗିଫ୍ଟ କହିସାରିବ।
ଫୁଲ କୁଆଡ଼େ
ସତ୍ୟବାନଙ୍କ
କାହିଁକି ଭଲରେ ଦଉନାହାନ୍ତି?
ରହିଥା।
ଏମିତିରେ ଡେଙ୍ଗା ପଡ଼ି ପିଢା ଯାଇଛ।
ସେ ଦେଖାଯିବ
ହଁ, ଛୁଆ ଭଳିଆ ଦେଖାଯାଉଛି।
ଦେଖିକି ତାକୁ ଇଏ କରିବୁ ଆଉ।
ତିନି ଜଣ ଯାକ ଉଠିଲା।
ଗିଫ୍ଟ କଣ ଦିଅ ସାନ ବୋହୁ, ଗେହ୍ଲା ବୋହୁ, ଗିଫ୍ଟ କଣ ଦିଅ ଆଜି ସାବିତ୍ରୀ? କେତେ ଗେଲ ହଉଥିଲେ ପୁଅ ବୋହୂ।
ନା ତାପରେ ନା ତିନିଥର।
ତିନିଥର ମାଇଲାଣି।
ସେ ମୁଣ୍ଡିଆ ହଉଛି ଗଣୁଛି।
କୋଉ ସାଇଡ?
ନା ଆସ।
ମୁଣ୍ଡିଆ।
ଆଉ ମତେ ଗୋଟେ କିଏ ମୁଣ୍ଡିଆ ମାରିବାକୁ ପାଇଲା। ଆଉ ମୁଁ ମୁଣ୍ଡିଆ ମାରୁଥିଲି, ଆଉ ମତେ ମୁଣ୍ଡିଆ ମାରିବାକୁ ନଥିଲେ।
ମାନେ ଏଠି କଣ ପଣା ପିଉଛନ୍ତି? କ୍ଷୀର ପନିର ଆରେ କ୍ଷୀର ପନିର, ଆରେ କ୍ଷୀର ପନିର ଏଥିରେ। ହଁ, ଶାଗୁ ହେଲେ ପିଇବି ଦଉଛି। ଓ, ଏ ପିଲାଟା କିଏ ଏ?
ମୁଁ ତାଙ୍କର ସବୁ ରଖିଛି ସେ ତାରି ପାଖରେ ବଡ଼ ବଡ଼। ମୁଁ ଆଉ କିଛି କହିଲିନି। କାଲି ମତେ ପଚାରୁଛନ୍ତି। ଠିକ ଅଛି।
ଜଳୁଛି ଟୋକି ଆଉ। ବୋଉ କଣ ଗୋଡ଼ ଫାଡ଼ିକି ଖାଉଛନ୍ତି? କେତେ ଖାଉଛନ୍ତି?
ଆଇଲ ତ, ମୁଁ ଥରେ କହିଦେବି।
ହେଲେ ଖାଉନୁ ତୁ? ତୋର ମୁଗ ତ ଖାଉନି, ଆଗକୁ ଉପରକୁ ଦଉନୁ।
ମୁଁ କହିଦେବି ସମସ୍ତେ କହିଲେ।
ଟିକେ।
ତ ସାବିତ୍ରୀ ମୁଁ ମନ୍ଦିର ଯାଇନଥିଲି, ୟାଙ୍କୁ କହିଥିଲି ଟିକେ ଚାଲ ମନ୍ଦିର ଯିବା। ତ ଆମେ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଗଲୁ ମାଆଙ୍କ ଆଳତି ଦେଖିବା ପାଇଁ ଡମଣେଇ ମନ୍ଦିର, ଯେଉଁଟାକି ଜଟଣୀରେ ଅଛି। ପହଞ୍ଚି ସେଠି ଆଳତି ବି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଯାଇକି ପ୍ରଥମେ ଆଳତି ଦେଖିଲୁ। କୁହୁଙ୍କର ବର୍ଥଡେ ଥିଲା ଯେହେତୁ ଆମେ ତିନି ଜଣ ସାଙ୍ଗ ହେଇକି ମନ୍ଦିର ଯାଇଥିଲୁ, ସିଏ, ମୁଁ, କୁହୁ। ତ ସେଠି ମାଆଙ୍କୁ ଦର୍ଶନ କଲୁ, ଦୀପ ଲଗେଇଲୁ। ବହୁତ ମନ୍ଦିର ଗହଳି ଥିଲା ଯେହେତୁ ସାବିତ୍ରୀ ଥିଲା, ଗହଳି ଥିଲା। ଏମିତିରେ ବି ସେଠି ସବୁବେଳେ ଗହଳି, ବହୁତ ଲୋକ ଆସିକି ସେଠି ବସନ୍ତି। ମୋତେ ବି ବହୁତ ଭଲ ଲାଗେ ମନ୍ଦିର ଗଲା ମାନେ ବସିବା ପାଇଁ, ବହୁତ ଶାନ୍ତି ଲାଗେ। ତ ସବୁ ଆଳତି ଦେଖିଲୁ, ତ ତାପରେ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ଇଏ ଥିଲା ଟୋଟାଲ ସାବିତ୍ରୀ ଦିନର ଭିଡ଼ିଓ। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।